ଏଇ କହ, ସତ କହ, ତୁ ମୋ ଅଣ୍ଟାକୁ ଦେଖୁଥିଲୁ ନା ନାଇଁ?
ଆପଣ ସେମିତି କ'ଣ କହୁଛନ୍ତି ମାଉସୀ? ମୁଁ କାହିଁ ଆପଣଙ୍କ ଅଣ୍ଟାକୁ ଅନେଇବି?
ଆରେ ହେଇ, ଏଇଟା ଗାଲୁଆଟାରେ। ଏପଟେ ମନା କରୁଛି, ସେପଟେ ଡଗ ଡଗ କରି ମୋ ଅଣ୍ଟାକୁ ଅନଉଛି।
ଛାଡ଼ନ୍ତୁ ନା ଭଉଣୀ, ସିଏ ଆଉ ଏମିତି କେବେ ବି କରିବେନି।
ତମେ କେମିତି ଜାଣିଲ ସେ ଏମିତି କରିବନି? ଏଇ ସତ କହ, ତୁ ମତେ କାହିଁକି ଦେଖୁଥିଲୁ? ହଁ।
ଦେବା, ଏଇଟା ହଉଛି ଗୋଟା ମୌକା। ଶୁଣ, ଆମ ସାଙ୍ଗମାନେ ତ ହୋନେ ବାଲା ଶାଶୁକୁ ଏଠି ପଟଉଛନ୍ତି। ତୁ ଗୋଟେ କାମ କର, ତୁ ଆଉ ଡେରି ନ କରି ସଟିନା ଯାଇ ପଟକିନା ଗୋଟେ କିସ୍ କରିଦେ ଯା।
ନାଇଁ ସାଙ୍ଗ, ଡର ଲାଗୁଛି।
ବୁଝା ତାକୁ। ଆବେ ଡରୁଛୁ କଣ? ଯେତେବେଳେ 18 ବର୍ଷ ତଳେ ତା ମାଆକୁ ଚୁମା ଦେଇକି ସ୍ୱପ୍ନାକୁ ଆଡଭାନ୍ସ ବୁକିଂ କରିଥିଲୁ, ସେତେବେଳେ ଡର ମାଡୁ ନଥିଲା। ଡର ମାଡୁଛି, ଯା। ଏଇ ସାଙ୍ଗ, ଆଇ, ଆରେ ତ ଆଇଟମ କଣ ଆଡକୁ ମାଡ଼ିକି ଆସୁଛି।
ଏତିକି କଥା କରିବାକୁ ଏତେ ଡରୁଥିଲ? ତମେ କରିପାରିଲନି ତ ମୁଁ କରିଦେଲି। ଆରେ ବାବା, ତମେ ମତେ ଏମିତି କଣ ଚାହିଁଛ? କିସ୍ ତ କରିଛି, ଯଦି ଭଲ ନ ଲାଗିଲା ତାହେଲେ ଫେରେଇ ଦିଅ।
ଆଲମା, ତୁ ଏ କଣ କରିଦେଲୁ?
କୁଲ ମାମା, କୁଲ। ଯଦି କିଏ ପସନ୍ଦ ହେଇଗଲା, ତାକୁ ଗୋଟେ କିସ୍ଟେ କରିଦେଲେ କଣ ହେଇଯାଉଛି?
ହେ ଭଗବାନ, ୟାକୁ ଆଉ ପାରି ହବନି। କି ଭଳିଆ ଝିଅଟା କେଜାଣି ତୁ।
ଚାଲ ମାମା, ଯିବା।
ଏଇ ସାଙ୍ଗ, ଆଇ, ଆରେ ତ ଆଇଟମ କଣ ଆଡକୁ ମାଡ଼ିକି ଆସୁଛି।
ଏତିକି କଥା କରିବାକୁ ଏତେ ଡରୁଥିଲ? ତମେ କରିପାରିଲନି ତ ମୁଁ କରିଦେଲି। ଆରେ ବାବା, ତମେ ମତେ ଏମିତି କଣ ଚାହିଁଛ? କିସ୍ ତ କରିଛି, ଯଦି ଭଲ ନ ଲାଗିଲା ତାହେଲେ ଫେରେଇ ଦିଅ।
ଆଲମା, ତୁ ଏ କଣ କରିଦେଲୁ?
କୁଲ ମାମା, କୁଲ। ଯଦି କିଏ ପସନ୍ଦ ହେଇଗଲା, ତାକୁ ଗୋଟେ କିସ୍ଟେ କରିଦେଲେ କଣ ହେଇଯାଉଛି?
ହେ ଭଗବାନ, ୟାକୁ ଆଉ ପାରି ହବନି। କି ଭଳିଆ ଝିଅଟା କେଜାଣି ତୁ।
ଚାଲ ମାମା, ଯିବା।